ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। 10th କ୍ଲାସ୍ରେ ହେବାକୁ ଥିବା S2 exam ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାହାର କରାଯାଇଛି। ଏଥିମଧ୍ୟରୁ ଏକ୍ଜାମ୍ରେ କିଛି କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ଆଜିର ଏ ଭିଡ଼ିଓରେ MIL ସବଜେକ୍ଟର କିଛି କୋଶ୍ଚିନ୍ ବାହାର କରାଯାଇଛି। ପ୍ରଥମ କୋଶ୍ଚିନ୍ ହେଉଛି, ପଠିତ କବିତା ଅନୁସରଣରେ ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର କିମ୍ବା ଚିଲିକାରେ ସାୟନ୍ତନ ଶୋଭାରାଶି ପଠିତ କବିତାକୁ ଭିତ୍ତି କରି ବର୍ଣ୍ଣନା କର। ସେକେଣ୍ଡ କୋଶ୍ଚିନ୍ ରହିଛି, ପଠିତ ପ୍ରବନ୍ଧ ଆଧାରରେ ଗ୍ରାମ୍ୟ ଜୀବନର ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ବର୍ଣ୍ଣନା କର କିମ୍ବା ଜନ୍ମଭୂମି ପ୍ରବନ୍ଧ ଅବଲମ୍ବନରେ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ସମ୍ବନ୍ଧରେ ବର୍ଣ୍ଣନା କର। 3 ନମ୍ବର କୋଶ୍ଚିନ୍ ରହିଛି, ପଲ୍ଲୀକୂଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କହିଛନ୍ତି। 4 ନମ୍ବର କୋଶ୍ଚିନ୍ ରହିଛି, ମଙ୍ଗଳା ଅଇଲା ଉଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣ ବିଶେଷତ୍ୱ ଦର୍ଶାଅ। 5 ନମ୍ବର କୋଶ୍ଚିନ୍ରେ ରହିଛି, ସର୍ବସହା ମାଟି କବିତାରୁ ମାଟି ପ୍ରତି କବିଙ୍କର ମମତା ସମ୍ପର୍କରେ ଆଲୋଚନା କର। 6 ନମ୍ବର କୋଶ୍ଚିନ୍ରେ ବିବେକାନନ୍ଦଙ୍କ ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଓ ପରିଣତ ସମ୍ପର୍କରେ ଆଲୋଚନା କର। 7 ନମ୍ବର କୋଶ୍ଚିନ୍ରେ ନରେନ କିଭଳି ବିବେକାନନ୍ଦରେ ପରିଣତ ହୋଇଥିଲେ, ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। 8 ନମ୍ବର କୋଶ୍ଚିନ୍ରେ ରହିଛି, କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସନ୍ନ୍ୟାସୀ ସମାଜ ସଂସ୍କାରକ ହେବାର ସହାୟକ ହୋଇଥିଲା? ଏଥିମଧ୍ୟରୁ କିଛି କୋଶ୍ଚିନ୍।